ଏଠି କେହି ନଥିଲେ, ସେ ଦୁଇ ଭାଇ ରହୁଥିଲେ ଆଉ ତାଙ୍କ ବୋଉ ରହୁଥିଲେ। ଆଉ ଶ୍ରାଦ୍ଧ ପାଇଁ ତାଙ୍କ ବାପା ବୋଉ ଯାଇଥିଲେ, ଗାଁକୁ ଯାଇଥିଲେ। ଆଉ 7:30ରେ ବି ସେ ଗାଁକୁ ଫୋନ୍ କରି କଥାବାର୍ତ୍ତା ବି ହେଇଥିଲା। ଆଉ ତାପରେ ଆଉ ଟିକେ 10-15 ମିନିଟ୍ ପରେ ଏଇଭଳିଆ ହେଇଛି କେସ୍। ତାଙ୍କ ସ୍ୱାମୀ ଯିଏ ହେବେ, ସିଏ ଯାଇଥିଲେ, ଅଫିସ୍ ଯାଇଥିଲେ, ସେ 4:30ରେ ପଳେଇ ଆସିଲେଣି। ତାପରେ ଏମାନେ ସାଙ୍ଗସାଥି ହେଇକି ରହୁଥିଲେ, କିଛି ଆଉ କଥା ନାହିଁ। ସେ ଦୋସା ପାଇଁ ପଠେଇଲେ, ମୁଁ କ'ଣ ଖାଇବି, ଜଳଖିଆ ଟିକେ ଆଣ। ଦୋସା ପାଇଁ ଯାଇଥିଲେ, ହାଡ଼ୁ ଆସିଲେ, ଆସିକି ଗୋଟେ ଟିଣ କବାଟ ଦିଆହେଇଛି, ତା ଉପରେ ପୁରା ଦୁଇ ହାତ ମେଲା ଅଛି, ସେଇଟା କବାଟ ଦେଇକି ଭିତରେ ରସି ଲଗେଇ ଦେଇଛି। ଏ ସାହି ପଡ଼ିଶା ସାଙ୍ଗେ ସାଙ୍ଗେ ଡାକିକି ଆଣିଲା, ସାଙ୍ଗେ କବାଟ ଫିଟେଇକି ସେ ଭିତରକୁ ମାନେ ଚଢ଼ିକି କବାଟ ଲକ୍ ଫିଟେଇକି ଭିତରକୁ ଗଲେ। ତାଙ୍କ ସାହି ପଡ଼ିଶା ବି ସାକ୍ଷୀ ଅଛନ୍ତି ସମସ୍ତେ। ଆଉ ଆପଣ ଦେଖିବେ, ସେ ଯେଉଁ ପୁଅ ନାଁ ଦେଉଛନ୍ତି, ଦିଅର ନାଁ, ସିଏ ତାଙ୍କ ଗୋଟେ ଯେଉଁ ଅଫିସରେ କାମ କରୁଛି, ତାର ସେ ସିସିଟିଭି ଫୁଟେଜ୍ ଦେଖିବେ, ତାର ମୋବାଇଲର ଯେଉଁ ଦେଖିବେ ଡାଟା ଦେଖିବେ ସବୁ। ଆମେ ଏ ବିଷୟରେ ଜାଣିନୁ। ତାର ଯଦି ମୋବାଇଲ ଦେଖିବେ, ସେ ଜାଣିପାରିବେ। ଆମେ ଆଉ କିଛି କହିପାରିବୁନି, ଏ ବିଷୟରେ ଜାଣିନୁ। ଇନଭେଷ୍ଟିଗେସନ୍ କରନ୍ତୁ। ସେ ଘର ବି ଖୋଲା ହେଇନି। ତେମେ ଯାଇକି ପୋଲିସ ଯାଇକି ସେଠି ଦେଖନ୍ତୁ, କରନ୍ତୁ, ଜାଣିପାରିବେ। ନାଇଁ, କେହି ଭାଙ୍ଗ ଭୁଙ୍ଗି ବି ହେଇନି ଘର। ସେ ତା ଯେଉଁ ଟିଣ କବାଟ ନାହିଁ କି, ତା ଉପରେ ଦୁଇ ହାତ ପୁରା ମେଲା ଅଛି। ସେ ସାହି ପଡ଼ିଶା ଡାକିଲା, ଝରକା ମେଲେଇ ଦେଲା। ସେ ଆପଣ ବି ଜାଗା ଉପରକୁ ଯିବେ, ଦେଖିବେ, ସେ ଝରକା ମେଲେଇ ଦେଲା, ସେ ମାନେ ଫ୍ୟାନ୍ରେ ସେ ଝୁଲୁଛି। ତାପରେ ସାହି ପଡ଼ିଶା ସମସ୍ତଙ୍କୁ ଡାକିକି ଆଣିଲା, ଦେଖିକି ଚଢ଼ିକି ଯାଇକି ତା ଲକ୍ ଫିଟେଇକି ଭିତରକୁ ଗଲା। ଇନଭେଷ୍ଟିଗେସନ୍ ଆଇନ ବାଟରେ ଯାଉ, ଅଭିଯୋଗ ହେବେ, ତାଙ୍କର ଝିଅ ମରିଛି, ସେ ଅଭିଯୋଗ କରିବେ, ଆଇନ ବାଟରେ ଯାଉ। ତାଙ୍କ ମୋବାଇଲ ଲୋକେସନ୍ ଟ୍ରାକ୍ ହଉ, ପୁଅର ସେ କେତେବେଳେ ଆସିଥିଲା ଘରୁ, କେତେବେଳେ ଯାଇଥିଲା, ଟ୍ରାକ୍ ହଉ, ସେ କେଉଁଠି ଥିଲା। ଆମେ କହୁନୁ ଯେ ଆମ ଝିଅ, ଆମ ପୁଅ ଠିକ୍ ବୋଲି ଆମେ କହୁନୁ, ସେଇଟା ତଦନ୍ତ ହଉ।